କଲମର ଦାମ 12 କୋଟି ଟଙ୍କା। ପେନ୍ ବା କଲମ, ଏ ଶବ୍ଦ ସହ ଉଣା ଅନେକ ଆମ ସମସ୍ତଙ୍କ ଭାବନା ସହିତ ଜଡ଼ିତ। ଆଜିର ଯୁଗରେ ଇଙ୍କ ପେନ୍ ବା କଲମର ଚାହିଦା କମ୍ ଥିଲେ ମଧ୍ୟ ଏବେ ବି ବଜାରରେ ମିଳୁଛି ଅନେକ ପ୍ରକାର କଲମ। ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା କର୍ମଜୀବୀ, କଲମ ଆମ ସମସ୍ତଙ୍କ ଜୀବନରେ ଏକ ଭିନ୍ନ ଅଙ୍ଗ ରହିଛି। କିଛି ଗୋଟିଏ ଦରକାରୀ କଥା ମନେ ପଡ଼ିଗଲେ ମୋବାଇଲରେ ରିମାଇଣ୍ଡ ଦେବା ଅପେକ୍ଷା କଲମ କଥା ବେଶୀ ମନେ ପଡ଼େ। ହେଲେ ଜାଣନ୍ତି କି, ବିଶ୍ୱରେ ଏମିତି କିଛି କଲମ ରହିଛି ଯାହା କୋଟି କୋଟି ଟଙ୍କା? ବିଶ୍ୱର ବହୁ ନାମୀ ଦାମୀ ବ୍ରାଣ୍ଡର କାର୍ ଏବଂ ଅଳଙ୍କାର ଠାରୁ ମଧ୍ୟ ମହଙ୍ଗା ଏ କଲମ ଗୁଡ଼ିକ। 2010 ମସିହାରେ ସାଂଘାଇରେ ନିଲାମ ହୋଇଥିଲା ଇଟାଲୀର ଏକ କମ୍ପାନୀ ଦ୍ୱାରା ନିର୍ମିତ ଫୁଲଗର ନଟନାର୍କ। 945ଟି କଳା ହୀରା ଓ 123ଟି ରୁବି ଥିବା ଏହି କଲମର ଦାମ ଭାରତୀୟ ମୁଦ୍ରାରେ ଥିଲା 66 କୋଟି 49 ଲକ୍ଷ 60 ହଜାର ଟଙ୍କା। ଏବେ ଜାଣିବା ମଣ୍ଟ ବ୍ଲାଙ୍କ ବଏସ୍ ରୟାଲ ବିଷୟରେ। 18 କ୍ୟାରେଟର 1400 ହୀରାଖଣ୍ଡ ଲାଗିଥିବା ଏହି କଲମର ଦାମ ଭାରତୀୟ ମୁଦ୍ରାରେ ରହିଛି 12 କୋଟି 40 ଲକ୍ଷ 80 ହଜାର ଟଙ୍କା। ସେହିପରି ପ୍ଲାଟିନିୟମ ବ୍ୟାରେଲ ଏବଂ 30 କ୍ୟାରେଟ ହୀରା ଲାଗିଥିବା ଅରୋରା ଡିମାଣ୍ଡ ପେନ୍ସିଲ୍ ବର୍ଷକୁ ମାତ୍ର ଥରେ ତିଆରି ହୋଇଥାଏ। ନିଜ ଇଚ୍ଛା ଅନୁଯାୟୀ ଚିତ୍ର ଏବଂ ସ୍ୱାକ୍ଷର କରି ହେଉଥିବା ଏ କଲମର ଦାମ ରହିଛି 12 କୋଟି 21 ଲକ୍ଷ 86 ହଜାର ଟଙ୍କା। 18 କ୍ୟାରେଟ ଧଳା ସୁନାରେ ସୁଇଜରଲ୍ୟାଣ୍ଡରେ ନିର୍ମିତ କେରାନା ଡିଏକ୍ ପେନ୍ରେ ଲାଗିଛି 850 ଖଣ୍ଡ ହୀରା। ଭାରତୀୟ ମୁଦ୍ରାରେ ଏ କଲମର ଦାମ ରହିଛି 8 କୋଟି 31 ଲକ୍ଷ ଟଙ୍କା। ବିଶ୍ୱର ସବୁଠାରୁ ଦାମୀ କଲମ ତାଲିକାରେ ରହିଛି ଭିନ୍ ଗୋଲ୍ଡ। ଭାରତୀୟ ମୁଦ୍ରାରେ 8 କୋଟି 31 ଲକ୍ଷ ଟଙ୍କା। ଏ କଲମରେ ଲାଗିଛି ପାଖାପାଖି 1888 ଖଣ୍ଡ ହୀରା। ବିଶ୍ୱର ଦାମୀ କଲମ ମଧ୍ୟରେ ସାମିଲ ହୋଇଛି ମଣ୍ଟବ୍ଲାଙ୍କ ଭ୍ୟାନ୍ କ୍ଲିଫ୍ ଅପ୍ରେଲ କମ୍ପାନୀର ପ୍ରସ୍ତୁତ ଦ୍ୱାରା ଏ କଲମ ମିଷ୍ଟ୍ରି ମାଷ୍ଟରପିସ୍, ଯାହାକି 6 କୋଟି 66 ଲକ୍ଷ ଟଙ୍କା। ଏ କଲମରେ ପାଖାପାଖି 30 କ୍ୟାରେଟର ରତ୍ନ ପଥର ହୀରା ଲାଗିଛି। Bureau report, News Alert 24x7।